ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ନିକଟ ଗଙ୍ଗାଧର ନଗରଠାରେ ଜଣେ ଯୁବକଙ୍କୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ବ୍ରହ୍ମପୁରରୁ ଆସୁଛି ଏଭଳି ଖବର। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ନିକଟରେ ଏଭଳି ଅଘଟଣ ଘଟିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ବାଲାଜୀ ପେଣ୍ଠ ସାହିର ସୂର୍ଯ୍ୟନାରାୟଣ ବେହେରା ଓରଫ ପିଣ୍ଟୁ ବୋଲି ସୂଚନା ରହିଥିବା ବେଳେ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ପ୍ରାଥମିକ ଚିକିତ୍ସା ପାଇଁ। ତେବେ 32 ବର୍ଷୀୟ ଯୁବକଙ୍କ ଉପରକୁ ଏଭଳି ଆକ୍ରମଣ କରାଯାଇଛି। ତେବେ ସନ୍ଧ୍ୟାରେ ସେ ଏହି ସାହିକୁ ଯାଉଥିବା ସମୟରେ କିଛି ଯୁବକ ସେଠାରେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ତାଙ୍କ ହାତରେ ଏକାଧିକ ଖଣ୍ଡା ଚୋଟ ରହିଥିବା ମଧ୍ୟ ସୂଚନା ରହିଛି। ବଡ଼ବଜାର ଥାନା ପୋଲିସ ଏମକେସିଜିରେ ଭର୍ତ୍ତି କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଏବଂ ତନାଘନା ଆରମ୍ଭ କରିଥିବା ସୂଚନା ରହିଥିବା ବେଳେ ପୁଣି ଅଶାନ୍ତ ପରିବେଶ ଦେଖିବାକୁ ମିଳୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ବ୍ରହ୍ମପୁରର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ନିକଟ ଗଙ୍ଗାଧର ନଗରଠାରେ ଜଣେ ଯୁବକଙ୍କୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତେବେ 32 ବର୍ଷୀୟ ସୂର୍ଯ୍ୟନାରାୟଣ ବେହେରାଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣର ଶିକାର ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁରର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇ ଅଧିକ ଚିକିତ୍ସା ପାଇଁ ତାଙ୍କୁ ସେଠାରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ମଧ୍ୟ ଅଧିକ ତନାଘନା କରୁଥିବା ବେଳେ ତାଙ୍କ ହାତରେ ଏକାଧିକ ସ୍ଥାନରେ ଖଣ୍ଡା ଚୋଟ ରହିଥିବା ସୂଚନା ରହିଛି।